ହୀରାକୁଦକୁ ଜଳପ୍ରବାହ କମିବାରୁ ବନ୍ଦ ହେଲା ଆଉ ଚାରିଟି ଗେଟ୍। ହୀରାକୁଦ ଡ୍ୟାମ୍ରୁ ଏବେ 36 ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଜଳପତନ 627.29 ଫୁଟ ରହିଛି। ସେକେଣ୍ଡ ପ୍ରତି ଡ୍ୟାମ୍କୁ 4,94,094 କ୍ୟୁସେକ୍ ଜଳ ପଶୁଛି। ଡ୍ୟାମ୍ରୁ ନିଷ୍କାସିତ ହେଉଛି 6,65,624 କ୍ୟୁସେକ୍ ଜଳ। କଟକ ମୁଣ୍ଡଳିରେ 9,23,750 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ? କେତୋଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ପ୍ରବାହିତ ହେଉଛି ଏବଂ ପ୍ରତି ସେକେଣ୍ଡରେ କେତେ ଜଳ ପ୍ରବେଶ କରୁଛି ଏବଂ କେତେ ଜଳ ନିଷ୍କାସିତ ହେଉଛି?
ଦେଖନ୍ତୁ ନୀଳିମା, ମୁଁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଷ୍ଟାଟସ ଏବଂ ତା ସହିତ ୟାର ଇମ୍ପାକ୍ଟ କଣ ତଳ ମୁଣ୍ଡରେ ପଡିବ ସେ ତଥ୍ୟ ଦେବାକୁ ଚାହିଁବି। ଯାହା ବର୍ତ୍ତମାନର ଲାଟେଷ୍ଟ ତଥ୍ୟ ରହିଛି, ବର୍ତ୍ତମାନ ଡ୍ୟାମର ଜଳପତନ ରହିଛି 627.29 ଫୁଟ ରହିଛି ଏବଂ ବର୍ତ୍ତମାନ ଡ୍ୟାମ ମଧ୍ୟକୁ ସେକେଣ୍ଡକୁ ଜଳ ପ୍ରବେଶର ପରିମାଣ କମିକି 4,94,094 ଘନଫୁଟରେ ପହଞ୍ଚିଛି ଏବଂ ବର୍ତ୍ତମାନ ପାଖାପାଖି ସେକେଣ୍ଡକୁ 6,65,624 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅର୍ଥାତ୍ ଇନଫ୍ଲୋ ଅନେକ ପରିମାଣରେ କମିଛି। ତେଣୁ ଆଜି ସକାଳୁ ପୁଣି ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ 36ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଆଜି ଦିନରେ ପର୍ଯ୍ୟାୟକ୍ରମେ ଆହୁରି ଗେଟ୍ ସଂଖ୍ୟା କମିବ, ଅର୍ଥାତ୍ 36ଟି ଗେଟ୍ରୁ ଆହୁରି ଗେଟ୍ ବନ୍ଦ କରାଯିବ, ଆହୁରି ଗେଟ୍ ସଂଖ୍ୟା କମିବ। କିନ୍ତୁ ଏଇ ଯୋଉ ଏଠି ଯୋଉ ଗେଟ୍ ବନ୍ଦ କରାଯାଉଛି, ତାର ତତ୍କାଳ ପ୍ରଭାବ ତଳ ମୁଣ୍ଡରେ ପଡିବ ନାହିଁ। ଏଇଥିପାଇଁ ପଡିବ ନାହିଁ, ଯେହେତୁ ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ ପହଞ୍ଚିବା ପାଇଁ, ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗୁଛି। ତେଣୁ ବର୍ତ୍ତମାନ ଯେତିକି ସଂଖ୍ୟକ ଗେଟ୍ ବନ୍ଦ କଲେ ମଧ୍ୟ ତତ୍କାଳ ତଳ ମୁଣ୍ଡରେ ପ୍ରଭାବ ପଡିବ ନାହିଁ। ପୂର୍ବରୁ ଯୋଉ 46ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଥିଲା ଗତକାଲି ସୁଦ୍ଧା, ସେଇ ବନ୍ୟା ଜଳ ମଧ୍ୟ 36 ଘଣ୍ଟା ପରେ ପହଞ୍ଚିବ ତଳମୁଣ୍ଡରେ। ତେଣୁ ତଳମୁଣ୍ଡରେ ଯୋଉ ବନ୍ୟା ବିତ୍ପାତ ରହିଛି, ସେଇ 46 ଗେଟ୍ର ପାଣି ସେଠି ପହଞ୍ଚିଲା ପରେ ସେ ରହିବ ଜଳାର୍ଣ୍ଣବ ତଳମୁଣ୍ଡରେ, ସେ ବନ୍ୟା ସ୍ଥିତି ସେମିତି ରହିବ, ବନ୍ୟା ଦୁର୍ଗତଙ୍କ ସମସ୍ୟା ମଧ୍ୟ ସେଠି ବଢିବ। ୟାର ପ୍ରଭାବ ପଡିବ ପାଖାପାଖି 36 ଘଣ୍ଟା ପରେ। 36 ଘଣ୍ଟା ପରେ ଏବେ ଯୋଉ ଗେଟ୍ ବନ୍ଦ ହଉଛି,
ଅର୍ଥାତ୍ ସଞ୍ଜୟ, ଏବେ ବି ବିପଦ ଟଳିନି। ଯଦିଓ ହୀରାକୁଦ ଡ୍ୟାମର ଗେଟ୍ ପର୍ଯ୍ୟାୟକ୍ରମେ ବନ୍ଦ ହେଉଛି, କିନ୍ତୁ ସେ ପାଣି ଯେତେବେଳେ ଆସି ମୁଣ୍ଡଳିରେ ପହଞ୍ଚିବ, ତାପରେ ଅନ୍ୟ ତଳ ଅଞ୍ଚଳକୁ ଯିବ, ନିଶ୍ଚିତ ଭାବରେ ଲୋକମାନେ ବେଶ ହଇରାଣ ବି ହେବେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଗୋଟେ ଆଶ୍ୱାସନାର ଆଶ୍ୱସ୍ତିର କଥା ହଉଛି ଯେ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଛତିଶଗଡ ଅଞ୍ଚଳରେ ଯେହେତୁ ଇନଫ୍ଲୋ କମୁଛି ବା ବନ୍ୟା ଜଳ ପ୍ରବେଶ ପରିମାଣ କମୁଛି, ତେଣୁ ଡ୍ୟାମ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍କୁ ବନ୍ଦ କରୁଛନ୍ତି, ଗେଟ୍ ସଂଖ୍ୟା କମୁଛି। ଇଏ ଗୋଟେ ଆଶ୍ୱସ୍ତିର ଖବର, ଭଲ ଖବର। ଅବଶ୍ୟ ତାର ସିଧାସଳଖ ପ୍ରଭାବ ସମ୍ବଲପୁର ଉପରେ ପଡିବ, କାରଣ ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ଯୋଉ ଅଞ୍ଚଳ ଗୁଡିକ ପାଣି ପଶି ଯାଇଛି, ଲୋକମାନେ ଜଳବନ୍ଦୀ ଭାବରେ ବା ତାଙ୍କ ଘରେ ପାଣି ପଶିକି ରହିଛି, ଘର ଗୁଡିକ ଅଧା ବୁଡି ଯାଇଛି କେତେକ ଅଞ୍ଚଳରେ, ସେଠୁ ପାଣି ଛାଡିଯିବ, ତତ୍କାଳ ପ୍ରଭାବ ପଡିବ ସମ୍ବଲପୁର ଉପରେ ବା ସମ୍ବଲପୁରର ନେବରିଂ ଜିଲ୍ଲା ରହିଛି ସୋନପୁର କୁହନ୍ତୁ, ବୌଦ୍ଧ କୁହନ୍ତୁ, ବୌଦ୍ଧ ଉପରେ ତାର ସିଧାସଳଖ ପ୍ରଭାବ ପଡିବ, ଯେହେତୁ ବୌଦ୍ଧ ପାଖାପାଖି ଅଳ୍ପ ଦୂର ଏଇଠୁ ହବ। ତେଣୁ ବୌଦ୍ଧ, ସୋନପୁର, ସମ୍ବଲପୁର ୟା ଉପରେ ତ ତତ୍କାଳ ପ୍ରଭାବ ପଡିବ। କିନ୍ତୁ ବର୍ତ୍ତମାନ ବନ୍ୟାକ୍ଲିଷ୍ଟ ଅଞ୍ଚଳ ଯୋଉ ରହିଲା ତଳମୁଣ୍ଡରେ, ସେଠି ପ୍ରଭାବ 36 ଘଣ୍ଟା ପରେ ପଡିବ। ଏହାର ସୁଫଳ
ଅର୍ଥାତ୍ ନିଶ୍ଚିତ ଭାବରେ, କାରଣ ଗେଟ୍ ସଂଖ୍ୟା ତ କମୁଛି, ବନ୍ଦ ହେବା ବଢୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେତେବେଳେ ପାଣି ତଳମୁଣ୍ଡରେ ଆସି ପହଞ୍ଚିବ, ତଳ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ପ୍ରଭାବିତ ହେବେ, ଏଥିରୁ ସ୍ପଷ୍ଟ। ଧନ୍ୟବାଦ ସଞ୍ଜୟ। ରହିଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।